ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି। ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ପୁରା ଅନ୍ଧାର। ଟାଇମ୍ ଆସିଗଲାଣି 4:50, 4:50 ହେଇଗଲାଣି। ତ ମୁଁ 4ଟା ତ ଉଠିଲିଣି। ମୋର ଟିଫିନ୍ ରେଡ଼ି, ଡାଳିମ୍ବ ଆଉ ହେଉଛି ମ୍ୟାଗି କରିଦେଲେ, ନେଇଯାଉଛନ୍ତି। ତାପରେ ଦେଇଛି, ଏବେ ବ୍ୟାଗ୍ ଭିତରେ ପଶିବ। ନିଅ, ପୁରେ ଦଉନା।
ପୁରେଇନୁ?
ହେଲା।
ଲେଟ୍।
ତ ଇଏ ବାହାରିଲେଣି। ସବୁବେଳେ ଖାଲି ଲେଟ୍ ଲେଟ୍ରେ ଉଠୁଛ କାହିଁ, ଲେଟ୍ରେ ହେଉଛି କାହିଁ? ମୁଁ ତ ଉଠିବି, ତମେ ତ ଉଠିବ। ମୁଁ ଉଠି ରୋଷେଇ କରିମି, ତାଙ୍କର ଶୋଇଛି, ଘୁମୁଡ଼ି ମାରୁଥିବେ।
ଲେଟ୍ରେ ଉଠିକି ନିଜ ଟାଇମ୍ ଭିତରେ କାମ ସାରିକି ପହଞ୍ଚିବା, ସେଇଟା ହେଉଛି ନିଜର ହେଉଛି ବାହାଦୁରୀ।
ବାହାଦୁରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଅନ୍ଧାର ଅଛି। ସେ ଏବେ ଡ୍ୟୁଟି ଯିବେ। ପୁରା ଅନ୍ଧାର। ସେ ଡ୍ୟୁଟି ବାହାରିଲେଣି, ଡ୍ୟୁଟି ଯିବେ। ସବୁ ନେଇଯିବ ନା କରିକି? ଚାର୍ଜର ନେବ କି? ତ ଏବେ ତ ଟିକେ ମାନେ ଖରା ଦିନ ବୋଲିକି ଜଲ୍ଦି ବି ରାତି ଟିକେ ପାଇଯାଉଛି। ରାତି ପାଇବ 4:40, 40 ଖଣ୍ଡେ ହେଲା ବେଳକୁ ଟିକେ, 4ଟା, ସରି, 5:40 କି 50 ହେଲା ବେଳକୁ ଟିକେ ମାନେ ଇଏ ହେଇଯାଉଛି। ଆଜି କାହିଁ ଫୁଲ ନାହିଁ? କଢ଼ ନେଇଯାଇଛି କି? ଆଉ କଢ଼ ନେଇଯାଇ ତୋଳି ଗଲା ବୋଧେ। ଫୁଲ ଜମା ବି ନାହିଁ। ଗୋଟେ, ଦୁଇଟା, ଆଉ କେମିତି ଦେଖାଯାଉନି। ଦୁଇଟା ଜାଣ ନା ନେଇଯାଇଛି କହିଲି ବୋଧେ କଢ଼ ଫଡ଼ କିଏ ତୋଳିକି ନଥିବ, ଆଉ କିଏ ତୋଳିକି ନେବ? ଏଠି ଗୋଟେ ଅଛି। ମୁଁ ତ କାଲି ଫୁଲ କିଣି ଆଣିଥିଲି। ତ ସଇଲା। ଠିକ୍ ଅଛି ଫ୍ରେଣ୍ଡ, ମୁଁ ତ ଏବେ ରଖୁଛି। ସେ ଡ୍ୟୁଟି ବାହାରିଲେଣି, ତାଙ୍କୁ ଦେଇଦିଏ ଫୋନ୍। ନିଅ ଫୋନ୍। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୋ ଠାକୁର ସଜାଇଛି। ଆଜି ତ ମଙ୍ଗଳବାର। ତ ଆପଣ ସକାଳେ ମାନେ ଦେଖିଥିଲେ, ଭିଡ଼ିଓ ମୁଁ କରିଥିଲି, ଡ୍ୟୁଟି ଯାଇଥିଲେ, ତାପରେ ଆଉ କରିନଥିଲି। ଏବେ ବର୍ତ୍ତମାନ ଗଲି ପୂଜା ସାରିକି। ତ ଦେଖନ୍ତୁ, ମୋର ପୂଜା ସରିଯାଇଛି। ଜୟ ମଙ୍ଗଳା ମା। ତ ମୋର ପୂଜା ସରିଗଲା। ତ ଚାଲନ୍ତୁ, ଆଜି ତ ଅରୁଆ ପଖାଳ କରିଛି, ଆପଣମାନଙ୍କୁ କହିଥିଲି। ତ ଆଜି ଦହି ପଖାଳ କରିବୁ, ଖାଇବୁ ଗାଧୁଆବେଳେ। ତ ଆଜି ରୋଷେଇ କିଛି ନାହିଁ, କେବଳ ଭଜା ଭଜି ଯାହା ଟିକେ ହେବ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆମେ ଏବେ ଖାଇବାକୁ ପଳେଇ ଆସିଲୁ। ଦହି ପଖାଳ, ତାଙ୍କର ଦହି, ମୋର ବି ଦହି ପଖାଳ। ଦହି ପଳେଇ ଆସିଛି, ଛୁଙ୍କ ଦେଇନୁ, ବିନା ଛୁଙ୍କରେ। ତ ବାଇଗଣ ଟିକେ ଦଳା ହବ ନା। ସେଠି କଦଳୀ ଭଜା ଆଣିନା ଏକରକୁ। କ'ଣ ହେଲା କି? ନା ମ, ଦେଖାନି, ବୁଲି ଯାନି। ଥାଳିଟା ଆଣ ଏକରକୁ। କଦଳୀ ଆଳୁ ଭଜା, ଆଉ ଏଠି କ'ଣଟା, ବାଦାମ, ବଢ଼ି, କଞ୍ଚା ଲଙ୍କା, ବିଟ ଲୁଣ, ସାଦା ଲୁଣ।
ପଣସ ପତ୍ର,
ଏଠି ହେଲା ଆଳୁ ଦଳା ହବ, ଆଳୁ ଆମ୍ବୁଲ ପଡ଼ିକି ଦଳା ହବ। କୋଉଠି ବାଜା ବାଜିଲାଣି? ହୁଁ, ସେଇଠି।
ଲୁଣ ଠିକ୍ ହେଇଛି ନା?
ଲୁଣ ପଡ଼ିବ।
ନେଇଯା। ପକଉନା ଲୁଣ। ଫୋନର ହାତଟା କ'ଣ ଏତେ କଳା କଳା ଦେଖାଗଲାଣି। ପାଟିରୁ ପୁରା ନାଳ ପଇଲାଣି ଆମ୍ବୁଲ। ଟିକେ ଆମ୍ବ ଥିଲେ, ଆମ୍ବ ଟିକେ ପକେଇଥିଲେ କୋରି ବଢ଼ିଆ କଥା, ନହେଲେ ଆମ୍ବ ଅଦା। ମୁଁ ପକେଇଛି ମୋର ଭାତରେ।
ଏଇ।
ପଟିଟା ଟିକେ ପୁଣି ବାଜା ବାଜିଲାଣି। ଏ 3 ଦିନ ନା ଦହି ପଖାଳ। ଭଲ ଦହି ପଖାଳ। ମୋର ବେଶୀ ଦହି ହେଲା କି?
ନା। ଲୁଣିଆ।
ଅଲଣା।
ଦହି ପଡୁଛି, ଦହି ପଡୁଛି, ଲୁଣ।
ଆଉ ପଡ଼ିବ।
ଆହୁରି ପଡ଼ିବ।
ଆହୁରି ପଡ଼ିବ, ଦଉନା।
କଣ ତୁ କେତେ ପକେଇଥିଲୁ କି? ନା ଦେଖ।
ଖରା ଦିନ ଦହି ପଖାଳ, ପେଟ ଶାନ୍ତି।
ମୋର କଣ ଅଛି?
ଚାଉଳ।
ମୋର ଆହୁରି ପଡ଼ିବ।
ମୋର ବି ଆହୁରି ପଡ଼ିବ। ହଉ, ଦହି ବସ ନା। ଠିକ୍ ଅଛି ଫ୍ରେଣ୍ଡ, ରଖୁଛି। ପୁଣି ରାତି ଦେଖିବା କ'ଣ ରୋଷେଇ ହେବ କ'ଣ ନାହିଁ। ତ ଫ୍ରେଣ୍ଡ, ଟାଇମ୍ ଆସିକି ହେଇଗଲାଣି 10:20। କ'ଣ କରିମି କ'ଣ କରିମି ବୋଲି କିଛି ଜାଣିପାରୁନଥିଲି। କ'ଣ ହେଇଛି ସେଇଠି?
ବୋଧେ।
ତ ମୁଁ ଏଠି ଚୁନଚୁନା କରିକି ଆଳୁ ଭାଜି ନେଉଛି ବିନା ପିଆଜରେ। ଆଜି ତ ମଙ୍ଗଳବାର। ଏଠି ମେଥି ପରଟା କରିବି। ମେଥି, ଅଟା, ତେଲ ଆଉ ଅଳ୍ପ କଳା ଜିରା ଦେଇକି ଦଳି ନେଇଯାଇଛି। ତେଲ ଦେଇକି ପରଟା କରିବା। ତାପରେ ରଖିଦେଲି, ଭଜାଟା ହେଇସାରୁ। ଆଉ ଭଜାଟା ବଇଛି। ତ ଦେଖିବା, ଜମା ବାଜା ବାଜୁଛି ଯେ ଜମା ରାତି ସାରା ଯାହା ହେଉଛି, ଜମା ଶୋଇ ଦେଉନାହାନ୍ତି ନା ଦିନ ସାରା ରାତି ସାରା। କ'ଣ କେଜାଣି ହେଇଛି, 10:30 ହେଲାଣି।
ଉପରକୁ।
ଆଙ୍କର ପରା ପୁଣି ଦେଖିପାରୁଥିବେ କେତେ ଲାଇଟ୍ ଜଳୁଛି ଏଠି। ତ ମେଳା ଯାଇ କେଉଁଠି ହେଉଛି 1 କିଲୋମିଟର, କିନ୍ତୁ ଏଇଠୁ ପୁରା ଲାଇଟ୍ ସଜା ହେଇଯାଇଛି ପୁରା ରାସ୍ତା ସାରା। ତ ମୁଁ ଗଲେ ମେଳାକୁ ତ କାଲି ଯିବାର ଅଛି, ଯଦି ଯାଏ ଆପଣମାନେ ଦେଖିପାରିବେ। ତ କୁଆଡ଼େ ଯାଉଛ? ଇଏ କ'ଣ କୁଆଡ଼େ ପଡ଼ିଲେନି, ଟିକେ ଲାଇଟ୍ ଦେଇଦେବା। କୁଆଡ଼େ ଯାଉଛ? ତ ଏଠି ମୁଁ ବସେଇକି ଆଇଛି, ପୋଡ଼ିଯିବ ପୁଣି। ଏଇ ଅପରାଧ ମରିଗଲା ଜାଣିଲ ନା?
ଅପରାଜିତା ମରିଗଲା।
ଅପରାଜିତା?
ହଁ।
କୋଉ ଅପରାଜିତା?
ଏ ଗଛ। ପାଣି ଦେଇଦେଲେ ବଞ୍ଚିଥାନ୍ତା କେଜାଣି।
ପାଣି ଦେ, ପୁଣି ଯିବ ଏଇଠି ଦେଇଛି।
କେତେ ଲାଇଟ୍ ଆପଣ ଦେଖନ୍ତୁ। କ'ଣ ଏମିତି ଗଞ୍ଜି କାଢ଼ିକି ଇଏ ହେଇ ବୁଲୁଛ? ଗମ୍। କ'ଣ ଦେଖିବି? ଏ ତାର ଯାଇଛି।
ଠାକୁର ଏଠି ବସିଛନ୍ତି।
ଏଠି କ'ଣ ହଉଛି?
ଠାକୁର ବସିଛନ୍ତି।
ଯିବା ଦେଖିବେ ସେଠି।
ଯିବା କି?
ହଁ।
ଯିବା ଯଦି ନା, କାଇଁ ଯାଇ ଭୋକ ଫୋକ ଯିବା।
ଠାକୁର ତ ସେଠି ମେଳା ଅଛି, ଏଠି କ'ଣ ବସୁଛନ୍ତି? ଆଁ, ସେଠି ମେଳା, ଏଠି କ'ଣ ବସୁଛନ୍ତି?
ହଁ, ସେଠି ବସିବେ। ହେଇ ଦେଖିଲୁ ନା?
କ'ଣ?
ସେ ଲାଇଟ୍ ଦେଖୁଛୁ ନା? ଆମକୁ ସେ ବିଲ୍ଡିଂ ଦେଖାଯାଏ ନା ସେ ଘରୁ? ଏ ହେଇ ଯୋଉ।
ତ ଏଇଠି ଦେଖନ୍ତୁ, ମୋର ମେଥି ପରଟା ସରିଯାଇଛି। ଦେଖନ୍ତୁ, ମେଥି ଦେଖାଯାଉଥିବ। ମେଥି ପରଟା, କ୍ଷୀର ଗରମ ହେଇଯାଇଛି। କ୍ଷୀର ନେଇଯାଉନା।
ସବୁ ନେଇଯିବୁ ଏକାଥରେ। ଜାଣିକି
ଚାଲ ନା, ଆଉ ଆସିବା ଦରକାର ନାହିଁ। ଚାଲ ଚାଲ ନା, ମୁଁ ନେଇକି ଯାଉଛି। ମେଥି ପରଟାକୁ ଆଳୁ ଭଜା। ଛାତକୁ ନେଇକି ଯିବା, ହାତରେ ଖାଇବା। ଗ୍ୟାସ୍ ଟାଙ୍କିଟା ବନ୍ଦ କରିଦେବା। ଚାରିକଣିଆ ପରଟା। ଏଠି ବସିଲେଣି ବଦଳି ଖାଇବା ପାଇଁ। ଏଠି କ'ଣ ପଡୁଛି?
ଏଠି ଏଇଟା ହମ୍ସଟା। ବିଭିନ୍ନ ପ୍ରକାର ଲାଇଟ୍।
ସେଇଟା?
ହଁ।
ଆଉ ସେଟା ଗୋଟେ ଗୋଲାପୀ ଲାଇଟ୍ ହେଇ।
ସେତେବେଳେ ଗୋଲାପୀ ଲାଇଟ୍ ନାଇଁ, ଆମେ ଯଦି ସେ ଯୋଉ ଏଠି ଥିଲେ। କିଛି ଦେଖାଯାଉନି ଭଲ ଆରାମ।
ଚାଲନ୍ତୁ ଫ୍ରେଣ୍ଡ, ଯିବା ତଳକୁ। ମୋ ଭଜା ପୋଡ଼ିଯିବ, ମୁଁ କ'ଣ ପାଇବି? କେତେ ଲୋକ ବାବାରେ! ଏ ଠାକୁର ବସିଛନ୍ତି। କାମ ନାହିଁ ନା? ଆସ, ଭଜା ପୋଡ଼ିଯିବନି ଜାଣ ନା। ତ ଚାଲନ୍ତୁ ଫ୍ରେଣ୍ଡ, ତ ଭଜା ଦେଖିବା। ଠିକ୍ ଅଛି ଫ୍ରେଣ୍ଡ, ଏବେ ରଖୁଛି। ମୁଁ ଭଜାଟା ଭାଜି ସାରେ, ପରଟା କରିସାରିକି କଥା। ତ ଏବେ ଖାଇ ଆରାମ କରିବା। କ୍ଷୀର ଟିକେ ନେଇ ଆସିଛି, ଖାଉନା।
ମୁଁ ତଳ ଖାଇବି।
କାହିଁକି?
ତଳେ ମୁଁ ଦେଖିଛି ଟିକେ ତେଲ କମ୍ ମରା ହେଇଛି।
ଏମିତି ମେଥି ପରଟା ନରମ ରୁହେ ନାଇଁ କି?
ଓ।
ଭଲ ଲାଗୁଛି?
ଚମତ୍କାର।
ଭଲ ଲାଗୁଛି?
ହୁଁ, ଇଏ କଥା ଏଗୁଡ଼ାକ। ଆରେ, ଏମିତି ବାଜା ଫାଜା ବାଜା ବୋଲି ମୁଁ ଜାଣିନଥିଲି ମୁଁ ଏତେ।
ଆଉ
ନା।
ବହୁତ ଟେଷ୍ଟି। ସାଦା ପିଆଜ, ମାନେ ପିଆଜ ସାଦା ଭଜା, ପିଆଜ ପନିର, ମେଥି ପତ୍ର, କଳା ଜିରା ଟିକେ ପକେଇ ଦେଇଛି। କ୍ଷୀରରେ ଭଲ ଲାଗୁଛି। ଆଉ କ୍ଷୀର ବୁଡ଼େଇ ଖା, କ୍ଷୀର ବୁଡ଼େଇକି ଆଳୁ ଭଜା ନାଗି ଖା। ତମେ ଖା। ତମ ରୁଟି ଏଇଟା, ଏଇଟା ମୋର। ତମର କମ୍ ତେଲ ମରା ହେଇଛି ବା।